ସେବା ସଂଗଠନର ମହାନତା, ଏଣିକି ରବିବାର ମେଡିକାଲରେ ମାଗଣା ଆହାର ବାଣ୍ଟିବାକୁ ସଂଗଠନର ନିଷ୍ପତ୍ତି। ସରକାର ସହରାଞ୍ଚଳରେ 5 ଟଙ୍କାରେ ଆହାର ଯୋଗାଇ ଦେଉଛନ୍ତି। ଏଥିପାଇଁ ଖୋଲାଯାଇଛି ଆହାର କେନ୍ଦ୍ର। ତେବେ ପ୍ରତି ରବିବାର ଏହି ଆହାର କେନ୍ଦ୍ରଗୁଡ଼ିକ ଛୁଟି ରହୁଛି। ଫଳରେ ମେଡିକାଲ ଭଳି ଅତ୍ୟାବଶ୍ୟକୀୟ ସ୍ଥାନରେ ଆହାର କେନ୍ଦ୍ର ବନ୍ଦ ରହୁଥିବାରୁ ଗରିବ ଅସହାୟ ଲୋକେ ରବିବାର ଦିନ ଆହାର ପାଇବାରୁ ବଞ୍ଚିତ ହେଉଛନ୍ତି। ଏହାକୁ ଆଖି ଆଗରେ ରଖି ଗଞ୍ଜାମ ପୋଲସରାରେ ସେବା ସଂଗଠନ ପକ୍ଷରୁ ଏକ ଉଲ୍ଲେଖନୀୟ ତଥା ମହତ କାର୍ଯ୍ୟ ହାତକୁ ନିଆଯାଇଛି। ସଂଗଠନର ସମସ୍ତ ସଦସ୍ୟଙ୍କ ସହଯୋଗରେ ଏଣିକି ପୋଲସରା ମେଡିକାଲରେ ପ୍ରତି ରବିବାର ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟଙ୍କୁ ମାଗଣାରେ ଭୋଜନ ଯୋଗାଇଦେବ ଏହି ସେବା ସଂଗଠନ। ଏନେଇ ରବିବାର ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ପ୍ରତି ରବିବାର 100 ଲୋକଙ୍କ ପାଇଁ ଏହି ମାଗଣା ଭୋଜନ ପରିବେଷଣ କରିବାକୁ ଯୋଜନା କରାଯାଇଛି ବୋଲି ସଂଗଠନର ସଦସ୍ୟମାନେ କହିଛନ୍ତି। ସେବା ସଂଗଠନର ଏଭଳି ମହାନତା କାର୍ଯ୍ୟ ପାଇଁ ଏବେ ପୋଲସରା ଅଞ୍ଚଳରେ ଶୁଭେଚ୍ଛାର ସୁଅ ଛୁଟିଛି। ଗଞ୍ଜାମ ପୋଲସରାରୁ ମନୋଜ କୁମାର ଘଡ଼ାଇଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।